ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହଁ, ତଣ୍ଟିରେ ଟିକେ ମୋର ପ୍ରୋବ୍ଲେମ ହେଇଛି, ସେଇଟାକୁ ଟିକେ ଇଗ୍ନୋର କରିଦେବେ। ବହୁତ ହେଲାଣି ୟୁଟ୍ୟୁବ ଚ୍ୟାନେଲ ପାଇଁ ବହୁତ ସାରା ମୁଣ୍ଡରେ ଆସୁଥିଲା କଥା ଯେ ଷ୍ଟାର୍ଟ କରିବି ନା ଷ୍ଟାର୍ଟ କରିବିନି। ଏମିତି ହେଇକି ଫାଇନାଲ ଡିସିସନରେ ମୁଁ ପହଞ୍ଚିଲି ଯେ ହଁ, ମତେ ବି ବ୍ଲଗିଂ କରିବା ଦରକାର।
ବାକି
ଏଇ ଇଣ୍ଟରେଷ୍ଟ ତ ମୋର ଆଗରୁ ଯାହା ଟିକେ ଟିକେ ଥିଲା, ହେଲେ ଇନଷ୍ଟାଗ୍ରାମରେ ମିନି ବ୍ଲଗ୍ସ ଛାଡ଼ିଲା ପରେ ଆପଣମାନଙ୍କର ଢେର ସାରା ଭଲ ପାଇବା ପାଇକି ମୁଁ ଭାବିଲି ଯେ ବ୍ଲଗିଂ ଚ୍ୟାନେଲ ଯାହା ବି ହେଲେ ଗୋଟେ ଖୋଲିବା ଦରକାର। ସୋ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ମର୍ଣ୍ଣିଂ ରୁଟିନ୍, ଯୋଉଟାକି ସକାଳ 7ରୁ ନେଇକି ସକାଳ 10ଟା ଯାଏଁ ଯାହା ସବୁ ମୁଁ ତା ଭିତରେ କଲି, ସେଇ ସବୁ ଆପଣମାନଙ୍କ ସହିତ। ସକାଳ 7ଟା ଭିତରେ ମୁଁ ଗାଧେଇ ପାଧେଇ ଆସିଗଲି, ୱାସିଂ ମେସିନ୍ ଲଗେଇଦେଲି, କାରଣ ବହୁତ ସାରା କପଡ଼ା ସଫା ହେବାକୁ ଥିଲା ଆଉ କାଲିର ବହୁତ ସାରା କପଡ଼ା ବି ରହିଯାଇଥିଲା, ସେଗୁଡ଼ା ଫୋଲ୍ଡ ବି କରିବାର ଥିଲା। ତ ଏତିକି ଭିତରେ ଝିଅମଣି ଉଠିଗଲା। ଛୁଆ ଉଠିଲା ମାନେ ମାକୁ ହିଁ ତ ଖୋଜିବ, ତ ତାକୁ ଟିକେ ଟାଇମ ଦେଇକି ତାକୁ ଟିକେ କାଖେଇକି ବୁଲେଇଦେଲି। ଆଉ ତାପରେ ମୁଁ ଚାଲିଲି କିଚେନକୁ, କାହିଁକିନା ମତେ ସଫା କରିବାର ଥିଲା କିଚେନର ଫ୍ଲୋରଟା। ତ ମୁଁ କିଚେନରେ କିଛି ବି ପୋଛା ବାଡ଼ି ୟୁଜ୍ କରେନି, ବସି ବସିକି ଆରାମସେ ପୋଛେ। ତା ଦ୍ୱାରା ମୋର ଏକ୍ସରସାଇଜ ବି ବଢିଆ ସେ ହେଇଯାଏ। ସରିଲା ପରେ ମତେ ସ୍ଲାବ ବି କ୍ଲିନ୍ କରିବାର ଥିଲା, ତ ସ୍ଲାବକୁ କ୍ଲିନ୍ କରିକି ମୁଁ ରୁମ୍ ମୋର ଟୋଟାଲି ଡଷ୍ଟିଂ କରିବା ପାଇଁ। ତା ଭିତରେ ମୁଁ ରେଡି ହେଇକି ଠାକୁରଙ୍କ ପୂଜା ବି ସାରି ଦେଇଛି। ଆଉ ଏତେ ତରତରରେ ଚିଆ ସିଡର ପାଣି 2 ମିନିଟରେ। ତ ଯୋଉ ଦିନ ସକାଳୁ ଏମିତି back to back, back to back କାମ ଥାଏ ନା, ସେଦିନ ମତେ ବସିକି ନିଶ୍ୱାସ ମାରିବା ତ ଦୂରର କଥା, ବସିକି ଟିକେ ପାଣି ପିଇବାକୁ ବି ସମୟ। ଏଇଠି ମୁଁ ଠାକୁର ପୂଜା ସାରିକି ଛାତ ଉପରେ କପଡ଼ା ଫପଡ଼ା ସବୁ ଶୁଖାଶୁଖି କରି ସାରିକି ମୁଁ ମୋର ସ୍କିନ୍ କେୟାର କମ୍ପ୍ଲିଟ୍ କରିଦେଲି। ଆଉ ତାପରେ ମୁଁ ମୋ ପାଇଁ ବନଉଛି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆଜି ମୁଁ ଖାଇବି ଛତୁଆ, ତା ସହିତ ଗୁଡ଼, ତା ସହିତ ଟିକେ ଲୁଣ ପକେଇଛି ଆଉ ଆପେଲ କାଟି ଦେଇଥିଲି, ତ ତାକୁ ବି ସେଇ ଛତୁଆରେ ଆଡ୍ କରିକି ଖାଇ। ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଭଲ ଲାଗିଲେ ଗୋଟେ ଲାଇକ୍ଟା ନିଶ୍ଚିତ।